ବନ୍ଧୁ, ପ୍ରଥମରୁ ଆଜି ଆମ ହାତରେ ଯାହା ଅଛି ଆମେ ସେଇଥିରୁ ମଜା ଉଠେଇବା। ଆଉ ମାନେ ଭାଇ, ଆମ ହାତରେ ତ ଏଇ ଗୋଟିଏ ଜିନିଷ ଅଛି। ହଁ ରେ ନାରଣ, ଏବେ ଚାଲ ସିଧା ମୋବାଇଲ ମୁଡକୁ ପଳେଇବା। ଏ କ'ଣ ମୋବାଇଲ ମୁଡକୁ ପଳେଇବ? ଭାଇ ଦେଖ ଦେଖ, ଏଠି କ'ଣ ଚାଲିଛି ଦେଖ। ଆଲୋ ହଁ ତ, ଏଠି କ'ଣ ଚାଲିଛି କିରେ ନାରାୟଣ? ନା ମୋ ଭାଇ, ଆମକୁ ତ ଯାହା ଲାଗୁଛି ଏଠି ନିରଳା ମୋବାଇଲ ହିଁ ଚାଲିଛି। ଦେଖୁନାହାନ୍ତି। ଆଲୋ ହେଇ, ଏଠି କ'ଣ ମୋବାଇଲ ଦେଖା ପ୍ରତିଯୋଗିତା ହେଉଛି ନା କ'ଣ? ନାଇଁ ନାଇଁ ବନ୍ଧୁ, ଆମ ପାଖରେ ଯେତିକି ଯାହା ଖବର ଅଛି, ଏଠି ବ୍ରହ୍ମପୁରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଚାଲିଛି। ଏପଟେ କଲେକ୍ଟର, ଏସ୍ପି ବି ଅଛନ୍ତି। କହିଲେ ହେଇ ନାରାୟଣ, କଲେକ୍ଟର ସାର୍ କ'ଣ ଗୋଟେ ବଡ଼ ହିସାବ କିତାବ ଦେଇ ଦେଇଛନ୍ତି କି ସମସ୍ତଙ୍କୁ? ସମସ୍ତେ ବସିକି ମୋବାଇଲରେ ହିସାବ କରୁଛନ୍ତି। ନା ମୋ ଭାଇ, ହିସାବ କିତାବ କାହିଁକି ହବ, ବରଂ ଏଠି କ'ଣ କ'ଣ ଚାଲିଛି ଟିକେ ଦେଖ। ଏ ଭାଇ, ଆଲୋ ଇଏ ରିଲ୍ସ ପାର୍ଟି କିରେ? ଦେଖୁନାହାନ୍ତି, 1 ମିଲିୟନ ଭ୍ୟୁ। ଇଏ ଦେଖିଲା ପରେ 1 ମିଲିୟନ 1 ଭ୍ୟୁ ହବ ସେ ରିଲ୍ର। ଆଉ ଇଲୋ ତାଙ୍କୁ ଛାଡ଼ ବା, ଆଉ ଜଣକୁ ଦେଖ। ହେ ଭଗବାନ, ଆଲୋ ଅଭିଯୋଗ ଶୁଣାଣିରେ ବି ରିଲ୍ ଦେଖା। ଆଲୋ କାହାକୁ କ'ଣ କହିବୁ, କୋଉ ପ୍ରକାରର କହିବୁ, ଇଏ ବାବୁ ମ୍ୟାଡ଼ାମ ମାନଙ୍କୁ କେମିତି କୋଉ ଭାଷାରେ କହିବୁ? ନା ମୁଁ କିଛି କହୁନି, କିଛି କହିବା ଦରକାର ନାହିଁ, ଖାଲି ଦେଖି ଚାଲ। ଅବଶ୍ୟ ୟାଙ୍କ ମୋବାଇଲ ଦେଖାରୁ ନାଗୁଛି ଇଏ ରେଗୁଲାର ରିଲ୍ସ ପାର୍ଟି। ଓ ହେଇଲୋ, ଇଏ ବି ଦେଖା ହଉଛି ପୁରା DIY। ଆଉ ନାଗୁଛି ପୁଅ କି ଝିଅର ବୋଧେ ସ୍କୁଲର ପ୍ରୋଜେକ୍ଟ ଦିଆହେଇଛି, ସାର୍ ଶିଖୁଛନ୍ତି, ଘରେ ଗଲେ କରିବେ। ଆଉ ସତରେ ନାରାୟଣ ଯାହା କହ, ଏଠି ପ୍ରାଇଭେଟ ଚାକିରିରେ ମରିବାକୁ ବେଳ ନାହିଁ। ୟାଙ୍କର ମିଟିଂରେ ବସିକି, ଫେଣେ କଲେକ୍ଟର ମିଟିଂରେ ବସିକି ଏସବୁ ଦେଖିବାକୁ ସାହସ ହେଉଛି କେମିତି ବା? ଦେଖନ୍ତୁ ଭାଇ, ସାହସ ଜୁଟେଇବାକୁ ତମକୁ ପଡ଼ିବ ହୋ। ଦେଖୁନାହାନ୍ତି ଏ ବାବୁକୁ କେମିତି ବସିକି ବିଲିଆର୍ଡସ୍ ଖେଳିଲେଣି ଫୋନରେ। ଆଉ ତାହେଲେ ଏତେ କାମ ଚାଲିଛି ଏଠି। ହଁ ଭାଇ, ଆଜିକାଲି ଘରେ କ'ଣ ଏସବୁ ଦେଖି ହେଉଛି କି କହୁନାହାନ୍ତି? ଘରେ ତ ଛୁଆ କାର୍ଟୁନ୍ ଧରିକି ବସିଲେ, ଛୁଆଙ୍କ ମା ମାନେ ଶାଶୁ ବୋହୂ ସିରିଏଲ୍, ତେଣୁ ବାପା ମାନେ ତ କ'ଣ କିଛି ଦେଖିବେ ନା ନାହିଁ? ବାସ୍, ଘରେ ରହିଲେ ଘର କାମ କର, ଆଉ କାମରେ ଆଇଲେ ବସିକି ରିଲ୍ସ ଦେଖ। ନା ନାଇଁ ନାଇଁ, ଇଏ ମ୍ୟାଡ଼ାମ୍ କିନ୍ତୁ ଲାଗୁଛି ମୋବାଇଲରେ କିଛି ଗୋଟେ ବଡ଼ ରିସର୍ଚ୍ଚ ଚଲେଇଛନ୍ତି, ନିହାତି ଜନହିତକର ହେଇଥିବ। ଇଲୋ ହେ, ଇଏ ଫଟୋ କାହାର କିରେ ନାରଣ? ହଇରେ ନାରଣ, ଇଏ କ'ଣ ମେଟ୍ରୋମୋନି ସାଇଟ୍ ଖୋଲି ଦେଇଛନ୍ତି କି? ନା ନା ନା, ତାହେଲେ ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ତାହେଲେ କାହାକୁ ୟାଙ୍କୁ କରିବା କି ଡିଷ୍ଟର୍ବ? ନା ଲୋ ବୋଉ, ମନେ ରଖ, ଦୁଇ ଜଣ ଲେଡ଼ିଜ୍ ଯେତେବେଳେ ମିଶିକି ଗୋଟିଏ ଫୋନ୍ ଦେଖୁଥିବେ, ନିହାତି ସେଥିରେ ଶାଢ଼ୀ କି ଚୁଡ଼ି ସପିଂ ଚାଲିଥିବ। ତେଣୁ ତାଙ୍କୁ ତୁ ନାରଣ ଟୋଟାଲ ଡିଷ୍ଟର୍ବ କରିବୁନି କେବେ, ନହେଲେ ପାପ ହବ। ଆର ଜନ୍ମରେ ତୁ ଘୁଷୁରୀ ହେଇକି ଜନ୍ମ ନେବୁ। ବରଂ କାମ କେତେ ବାଟ, ମାନେ ଶୁଣାଣି କେତେ ବାଟ ଗଲା ଦେଖି। ନା ମ, ଆମର ତ ଯାହା ଉପରେ ନଜର ପଡ଼ୁଛି ସିଏ ଫୋନ୍ ଭିତରେ ନଜର ପୁରେଇ ଦେଇଛନ୍ତି। କିଛି କିଛି ତ ତା ଭିତରୁ ଏମିତି ମୋବାଇଲରେ ମୁହଁ ମାରିଦେଲେଣି, ସତେ ଯେମିତି ଫୋନ୍ ଭିତରେ ଆଜି ପଶିଯିବେ। ସତରେ ନାରାୟଣ, ଏଠି କିଏ ନେଟ୍ଟା କାଟି ଦିଅନ୍ତା କି ଯାଇକି? ନୁହଁ କିରେ, ଏମିତି ସବୁ ଫୋନ୍ ଦେଖିଲେ ତ ଗଲା କାମ ପୁରା ଠପ। ବନ୍ଧୁ, ଖାଲି ଦେଖନ୍ତୁ ଏଠି କେତେ କୁଆଡ଼େ ଲୋକ ଆଇଥିବେ ନିଜ ଅଭିଯୋଗ ନେଇକି। ଏଠି ପୁଣି ଖୋଦ୍ ଏସ୍ପି ଆଉ ଜିଲ୍ଲାପାଳ ମିଳିତ ବୈଠକରେ ଅଭିଯୋଗ ଶୁଣାଣି ଚାଲିଛି। ହେଲେ କଲେକ୍ଟର ଆଉ ଏସ୍ପି ସାର୍ ସିଆଡ଼େ ଅଭିଯୋଗ ଶୁଣୁଛନ୍ତି, ବାକି ବାବୁ ମ୍ୟାଡ଼ାମ ମୋବାଇଲ ମୁଡ୍ରେ। ଆଉ ସତରେ ନାରାୟଣ, ଆମେ ଛୁଆଙ୍କୁ କ'ଣ କହୁଛୁ ଫୋନ୍ ଦେଖିଲେ? ଏଠି ତ ବଡ଼ ବଡ଼ ଅଫିସର ସେଇଆ କରୁଛନ୍ତି। ଆମ ଲୋକଙ୍କ ଅଭିଯୋଗ ଶୁଣିବାକୁ ଏଠି ପା ଖୋଦ ବଡ଼ ବଡ଼ ବାବୁମାନେ ବଇଛନ୍ତି, ଜିଲ୍ଲାପାଳଙ୍କଠୁ ନେଇକି ଏସ୍ପି ସାର୍ ଯାଏ। ତେଣୁ ବଡ଼ ବାବୁମାନେ ଅଛନ୍ତି ଯେତେବେଳେ, ସାନ ବାବୁ ଆଉ ମ୍ୟାଡ଼ାମ କାହିଁକି ଟେନସନ୍ ନେବେ କହୁନ? ଘରେ କହିନାହାନ୍ତି, ବଡ଼ମାନେ କଥାବାର୍ତ୍ତା ହେଲା ବେଳେ ସାନମାନେ ମୁଣ୍ଡ ପୁରାନ୍ତି ନାହିଁ, ତେଣୁ ସାନମାନେ ଫୋନ୍ ଦେଖନ୍ତି। ଆଉ ଏବେ ଖାଲି ଦେଖିବାକୁ ବାକି ରହିଲା ଫ୍ୟୁଜ୍ରେ ଏଇଟା ଦେଖିଲା ପରେ ବଡ଼ ବାବୁମାନେ କ'ଣ ଆକ୍ସନ୍ ନେଉଛନ୍ତି। ନାରାୟଣ, କ'ଣ କରିବୁ କହିଲୁ? କୋଉ ବାଇରେ ମରିବ ମଣିଷ ଏଠି? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମଣିଷ କରିବ ତ କ'ଣ କରିବ? କ'ଣ କହିଲେ ଆଜ୍ଞା? କ'ଣ ହେଲା କି? କାହିଁକି ଏମିତି କହୁଛି ଶୁଣୁନାହାନ୍ତି?
ନାଟକ କରିବା ନା ବନ୍ଦ କରିବା? କେମିତି କରିବୁ? କେମିତି କରିବୁ ନାଟକ? କେମିତି କରିବୁ?
ଆଲୋ ଇଏ ଭାଇ କ'ଣ ଷ୍ଟେଜ୍ ଉପରୁ ଏମିତି କହିଲେଣି? ଇଏ ତ କୋଉ ଯାତ୍ରା ମଞ୍ଚ ଭଳିଆ ଲାଗୁଛି। ମାନେ ପୁଣି କିଏ ଅଶ୍ଳୀଳ ନୃତ୍ୟ ଫୃତ୍ୟ କରିଦେଲା କି? ଆଉ ସେଇ ଯୋଗୁଁ ଆମ ଭଦ୍ର ଦର୍ଶକଙ୍କୁ ଭଲ ଲାଗୁନି ବୋଧେ, ଆଉ ସେ ହଲାପଟା କରୁଛନ୍ତି। ନାଇଁ ନାଇଁ, ତମେ ବି ଭାଇ ଦେଖୁଛ ଏଠି ସବୁ ଭଦ୍ର ଲୋକ, ଆମର ଭଦ୍ର ସମାଜ। ତମେ ଷ୍ଟେଜ୍ ଉପରେ ଏମିତି ନୃତ୍ୟ କରିବ, ତମକୁ ଲୋକ ଛାଡ଼ିବେ? ନା ମୋ ଭାଇ, ଏଠି ସିନ୍ ଟିକେ ଓଲଟା। ମାନେ କଥା କ'ଣ କି ବନ୍ଧୁ, ଏଠି ଅଶ୍ଳୀଳ ନାଚ କାହିଁକି ହେଲାନି, ସେଇଥିପାଇଁ ଲୋକ ରାଗିକି ଏମିତି ପାଟିତୁଣ୍ଡ ଚଲାଉଛନ୍ତି। ନା ମୋ ଖାଲି କ'ଣ ପାଟି, ଗୋବର ବି ଫିଙ୍ଗିଛନ୍ତି କାଳେ ମଞ୍ଚକୁ। କ'ଣ ଶୁଣୁନା।
ଏ ଗୋଟେ ଗୋବର ଫୋପାଡୁଛ, ଗୋଟେ ନାଟକ କରିବୁନି?
ହେ ଭଗବାନ, ସତରେ ଏଇ ଯୋଗୁଁ ଆମେ କହୁଥିଲୁ କୋଉ ବାଇରେ ମଣିଷ ମରିବ। ଆଉ କହୁନାହାନ୍ତି କିଲୋ, କୋଉଠି ଷ୍ଟେଜରେ ଅଶ୍ଳୀଳ ନାଚ ହେଉଛି ବୋଲି ରାଗିକି ଲୋକ ଚପଲ ଚେୟାର ଫିଙ୍ଗୁଛନ୍ତି, ଆଉ କୋଉଠି ହେଲାନି ବୋଲି ରାଗିକି ଚପଲ ଆଉ ଗୋବର ଫିଙ୍ଗୁଛନ୍ତି। କି କଥା ଭାଇ, ରାଗିବେନି? ସେମାନେ ଗୋଟେ କେଡ଼େ ମନ କରିକି ଆଇଥିଲେ ଆଖି ପବିତ୍ର କରିବାକୁ, ତମେ ତାଙ୍କୁ ସେ ସୁଯୋଗ ଦେଲନି। ତମେ କ'ଣ ଜାଣିନ କି ଆମ ଲୋକମାନଙ୍କର ପରା ଉପରେ ନା କିନ୍ତୁ ମନରେ ହଁ। ହେଇ ଶୁଣୁନାହାନ୍ତି, ଏ ଭାଇ କ'ଣ କହିଲେଣି? ତାହେଲେ ସେ ଅନେଇଥିଲେ, ତମେ କଲନି। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ହିଲ୍ ପାଟନା ଅଞ୍ଚଳର। ଏଠି ଦଣ୍ଡ ନାଚ ଉପଲକ୍ଷେ ଗାଁରେ ନାଟକ ଚାଲିଥିବାରୁ ପ୍ରଶାସନ ବାରଣ କରିଥିଲା, ସାମାଜିକ ନାଟକରେ କୌଣସି ପ୍ରକାର ରେକର୍ଡ ଡ୍ୟାନ୍ସ କରାଯିବ ନାହିଁ। ହେଲେ ଲୋକେ ରେକର୍ଡ ଡ୍ୟାନ୍ସ ପାଇଁ ଡିମାଣ୍ଡ କରିଥିଲେ, ଆଉ ସେଇଟା ନ ହେବାରୁ ଷ୍ଟେଜକୁ ଗୋବର ଫିଙ୍ଗିଲେ। ଆଉ
ଏ ଗୋଟେ ଗୋବର ଫୋପାଡୁଛ, ଗୋଟେ ନାଟକ କରିବୁନି?
ପ୍ରଭୁ, ଅଶ୍ଳୀଳ ନାଚ କଲେ ପ୍ରଶାସନର ଛାଟ, ଆଉ ନ କଲେ ଲୋକଙ୍କର ଛାଟ। ବନ୍ଧୁ, ଖାଲି ଦେଖନ୍ତୁ ଷ୍ଟେଜ ପାଖରେ କେତେ ଲୋକ, ମାନେ ସୋରିଷ ପକାଇବାକୁ ଜାଗା ନାହିଁ। କିନ୍ତୁ ଏ ଭିଡ଼ ଭିତରୁ ଏଭଳି ହରକତକୁ କେହି ବିରୋଧ ବି କରୁନାହାନ୍ତି। ବାଧ୍ୟ ହେଇକି କଳାକାର ଭାଇ କ'ଣ କହିଲେଣି ଟିକେ ଶୁଣ।
ମେଲୋଡି ହବ ଭାଇ, ବ୍ୟସ୍ତ କାହିଁ ହଉଛ? ଏ ଗହଳିରେ ମେଲୋଡି କେମିତି କରିବୁ? ଆପଣ ଯୋଉ ପ୍ରକାର ହଉଛନ୍ତି, ସେ ମେଲୋଡିଟା ଝିଅକୁ ଶିଖିଦେବେ।
ହଁ ଭାଇ, ଠିକ କଥା କହିଛନ୍ତି। ଇଏ ଭଦ୍ର ମୁଖା ପିନ୍ଧା ଲୋକଙ୍କୁ କ'ଣ ଭରସା କହିଲ? ଇଲୋ ନା ଲୋ, ୟା ଭିତରୁ କିଏ ଗୋଟେ କରିକର୍ମା କ'ଣ କହିଲେଣି ଶୁଣିଲ।
ଭାଇନା, ମୋହନ ମାଝୀ ଡାକ।
କ'ଣ ମୋହନ ମାଝୀକୁ ଡାକିବୁ?
ଭାଇନା, ମୋହନ ମାଝୀ ଡାକ।
ଆଲୋ, ତାଙ୍କୁ କାହିଁକି ଡାକିବ?
ଭାଇନା, ମୋହନ ମାଝୀ ଡାକ।
ସତରେ ସବୁ କଥାରେ ଲୋକ ସରକାରଙ୍କୁ ଭିଡ଼ିଲେ। ଆଉ ଏମାନେ ବୋଧେ ସରକାରଙ୍କୁ ସୁପରମ୍ୟାନ୍ ଭାବିଦେଲେଣି, ଜନ୍ମରୁ ମୃତ୍ୟୁ ଯାଏ ଯାହା ହବ ସରକାର ବୁଝିବେ। ଏମିତି କୋଉଠି ନାଚ ବନ୍ଦ ହେଲା ବି ସରକାର ଆସିକି ବୁଝେଇବେ। ଏଇ କୁଆଡ଼େ ଗୋଟେ ସଙ୍କଟ ସଙ୍କଟ ଚିତ୍କାର ଶୁଭିଲାଣି, ଆଟାକ ଫାଟାକ ହେଇଗଲା କି? ନା ମ ରୁହ, କାହିଁ ଗୋଟେ ନଈ ନ ଦେଖୁଣୁ ଏମିତି ହଉଛ, ଆଗ ଦେଖ ତ।
ସଙ୍କଟ ଅଛି, ସଙ୍କଟ ଭଲ ଭାବରେ ଅଛି।
ଆଲୋ ହେଇ, ଇଏ ତ ଆମ ଗଣେଶ୍ୱର ଭାଇ। ଆଲୋ, ଇଏ ଏମିତି କ'ଣ ଦୁଃସ୍ୱପ୍ନ ଦେଖିଦେଲେ କି ଏମିତି କ'ଣ କହିଲେଣି?
ସଙ୍କଟ ଅଛି, ସଙ୍କଟ ଭଲ ଭାବରେ ଅଛି।
ଲାଗୁଛି ଭାଇ ବୋଧେ ନିଜ ଦଳର ସ୍ଥିତି ଦେଖିକି ସଙ୍କଟ କଥା କହିଲେଣି। ଆଉ ନା ମ ଭାଇ, ସେ ଯୋଉ ଦଳକୁ ଛାଡ଼ିକି ଏଠିକି ମାନେ ବିଜେଡ଼ିକି ଆଇଛନ୍ତି, ୟା ସ୍ଥିତି ତାଠୁ ବହୁତ ଭଲ ମ। ତେଣୁ ସେ ଦଳ ଉପରେ ନୁହଁ, ବରଂ ଶାସକ ଦଳିଆ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇକି ଏମିତି କହୁଛନ୍ତି।
ସଙ୍କଟ ଅଛି, ସଙ୍କଟ ଭଲ ଭାବରେ ଅଛି। ସଙ୍କଟ ମୁକାବିଲା କରିବା ପାଇଁ ସରକାର ବିଫଳ।
ଆଲୋ, କିଏ କିଏ ଆଉ ହବ, ସିଏ ଯିଏ ଏଇନେ କୋଟି କୋଟି କଞ୍ଜୁମରକୁ ଛାନିଆ କରିଦେଇଛନ୍ତି, ମାନେ ଆମ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରେ ସାରେ ବା। ଆଉ ଶୁଣୁନାହାନ୍ତି କ'ଣ କହିଥିଲେ ସାରେ?
ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି।
ରାଜ୍ୟରେ ଗ୍ୟାସ୍ ଜମାରୁ ଅଭାବ ନାହିଁ। ଆଲୋ, ଅଭାବ ନାହିଁ ତ ଏ ଗ୍ୟାସ୍ ଏଜେନ୍ସି ଗୁଡ଼ାକ ଆଗରେ ଏତେ ବଡ଼ ଲମ୍ବା ଧାଡ଼ି କାହିଁକି ନାଗିଛି ଯେ?
ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକି ପାରିବେ ନାହିଁ, କେବଳ ଏଜେନ୍ସି ବାଲା ବିକିବେ।
ସାରେ ଗଲା 2 ଦିନ ତଳେ ଏଇଆ କହିଥିଲେ, ହେଲେ ତାର ଦିନକ ପରେ ତାଙ୍କ ସରକାରୀ ଅଧିକାରୀ କ'ଣ କହିଲେଣି ଶୁଣନ୍ତୁ।
जहाँ तक स्टूडेंट्स और माइग्रेंट लेबर्स के लिए हम केवल उनके आईडी के ऊपर स्टूडेंट उनके एड्रेस प्रूफ की कोई ज़रूरत नहीं होती है और हम ये सप्लाई उनको रिलीज कर रहे हैं।
ଏଥିରୁ ମଣିଷ କ'ଣ ବୁଝିବ କୁହ? ଛାନିଆ ନ ହଉଥିଲେ ତ ହବ। ଆଉ ଗଣେଶ୍ୱର ଭାଇ ଠିକ ବେକଟାକୁ ଧରିଛନ୍ତି। ଆଉ କ'ଣ କହିଲେଣି ଶୁଣୁନାହାନ୍ତି।
ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ସେ ଅସ୍ୱୀକାର କରିବା ଯାହା, ଭାରତ ବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱରରେ ଏ ଗ୍ୟାସ୍ ସଙ୍କଟ ସୃଷ୍ଟି ମାନେ ନାହିଁ ବୋଲି କହିବା ତାହା।
ଭାଇନା, ଖାଲି ସେତିକି ନୁହଁ, ଆହୁରି ବି ପ୍ରଶ୍ନ ବାଣରେ ପୁରା ଘାଇଲା କରିଦେଲେଣି।
ତ ସରକାର ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। You take one decision today and change it tomorrow. ସକାଳେ ଗୋଟା, ସନ୍ଧ୍ୟାରେ ଗୋଟା, ଏଟା ଠିକ୍ ନୁହେଁ। ଇଏ ଯେଉଁ ମାନେ ଅସ୍ଥିରତା, ନିଷ୍ପତ୍ତି ନେବାର ଯେଉଁ ଅସ୍ଥିରତାଟା ସୃଷ୍ଟି ନ ହଉ।
ନା ମୋ ସାର୍, ଇଏ କଳା ଗୁରାପା ସେମାନେ ଆପଣଙ୍କ ଦଳରୁ ଶିଖିଛନ୍ତି ବୋଲି ଲୋକେ କହୁଛନ୍ତି। ଇଲୋ ହେ, ଆମେ କ'ଣ କହୁଛୁ, ଭାଇ କ'ଣ ଗଣମାଧ୍ୟମକୁ ଦୋଷ ଦେଲେଣି?
ମେଟ୍ରୋ ରେଲ ବନ୍ଦ ହେଲା, ସେଟା ଆପଣ ରିଆକ୍ସନ୍ ନେବେନି? ଆପଣ ଯେଉଁଟା ସରକାରଙ୍କୁ ସୁହାଇବ ତାକୁ ନେବେ। ଆପଣ ରାଜ୍ୟସଭା ଇଲେକ୍ସନ୍ କଲାଣି 16ରୁ, ଆପଣ ଆଜି ପଚାରୁଛନ୍ତି। ଓଡ଼ିଶା ପ୍ରତି ଆପଣ ଟିକେ ଅଣଦେଖା କଲେ କେମିତି ହେବ?
ମଲା, ଆମେ ଯଦି ସବୁ ଉଠେଇବୁ, ଆପଣ ବିରୋଧୀ ଦଳ ରହିକି କି ଲାଭ? ହଉ, ଆଜି ପାଇଁ ଏତିକି ଥାଉ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in।
ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।